ଆଜିଠାରୁ ଆରମ୍ଭ ହେଉଛି 30ତମ ଅନ୍ତର୍ଜାତୀୟ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଓ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ କରାଯିବ। ଏହାସହ ଆନ୍ତର୍ଜାତିକ ବାଲୁକା କଳା ଚନ୍ଦ୍ରଭାଗାରେ ପ୍ରଦର୍ଶିତ କରାଯିବ। ଏହି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ 41ଟି ଷ୍ଟଲ୍ ରହିଛି। ଭାରତ ସମେତ ଛଅଟି ଦେଶର ବାଲୁକା ଶିଳ୍ପୀମାନେ ଭାଗ ନେଇଛନ୍ତି। ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବାକୁ ଅର୍କକ୍ଷେତ୍ର କୋଣାର୍କକୁ ନବବଧୂ ପରି ସଜାଯାଇଛି। ପ୍ରଶାସନିକ କ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କୋଣାର୍କ ଫେଷ୍ଟିଭାଲ ପ୍ରାୟତଃ ବୋଧହୁଏ ବହୁତ କିଛି ଦିନ ହେଲାଣି ମୁଁ ଟିକେ ମିସ୍ କରୁଛି, ବାକି ମୁଁ କେବେ ବି ମିସ୍ କରେନି। କ୍ଲାସିକାଲ ଡାନ୍ସର, କ୍ଲାସିକାଲର ସବୁ ପରଫର୍ମରମାନଙ୍କୁ ମୋ ପ୍ରତି ମୋ ମନ ଭିତରୁ ବହୁତ ବହୁତ ସମ୍ମାନ। ଆଉ କୋଣାର୍କ ଫେଷ୍ଟିଭାଲ ଏଥରକ ବହୁତ ବଢ଼ିଆ ଲେବୁଲରେ ହଉ। ନିଶ୍ଚୟ ମୁଁ ଆସିକିରି ଜଏନ୍ କରିବି, ଫେଷ୍ଟିଭାଲ ଦେଖିବି। ଆମର ଐତିହ୍ୟ, ସଂସ୍କୃତି, ଆମର ପରମ୍ପରା, ଏଭ୍ରିଥିଙ୍ଗକୁ ବଞ୍ଚେଇକି ରଖନ୍ତୁ ଆଉ ଆମ କ୍ଲାସିକାଲ ଡ୍ୟାନ୍ସରକୁ ଆହୁରି ଉପରକୁ ନିଅନ୍ତୁ।
I come here especially for dance until 12 years, maybe 13. I don't remember exactly, but